ରାଜ୍ୟବାସୀ। ଆଜି ଏ ନେଇ ସିଏସ୍ଙ୍କ ସହ ବୈଠକ ଅଛି। ବିଜୁଳି ସମସ୍ୟା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ରାଜ୍ୟର ଚାରି ବିଦ୍ୟୁତ ବିତରଣ କମ୍ପାନୀ ସହିତ ବୈଠକ ବସିବ ମୁଖ୍ୟ ଶାସନ ସଚିବଙ୍କର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ଏବଂ ବୈଠକରେ ଯୋଗଦେବେ ଚାରି ବିତରଣ କମ୍ପାନୀର ସିଇଓ। ଯେଉଁଭଳି ଭାବରେ ରାଜ୍ୟରେ ଗତ କିଛି ଦିନ ହେବ ବିଦ୍ୟୁତ କାଟ ହେଉଛି ଏବଂ ଯାହାକୁ ନେଇ ଲୋକଙ୍କର ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, ଏ ସମସ୍ୟାର ସମାଧାନ ନେଇ ଲୋକସେବା ଭବନରେ ଆଜି ବୈଠକ ବସିବ। ହୁଏତ ଏହି ବୈଠକରେ କିଛି ନିର୍ଯାସ ବାହାରି ପରେ କି ଆଗାମୀ ଦିନରେ ଏଭଳି ଯେଉଁ ବିଜୁଳି କାଟ ହେଉଛି ତାର ଗୋଟେ ସମସ୍ୟାର ସମାଧାନ ଦରକାର। ଏବଂ ଯେତେବେଳେ ବି ଯଦି କହିବା ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ତୁରନ୍ତ ସେହି ସମୟରେ ବିଜୁଳି କଟ୍ ହେଉଛି ଏବଂ ବିଳମ୍ବିତ ରାତିରେ ଆସୁଛି, ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ସମୟରେ ବିଜୁଳି କାଟ ସମସ୍ୟା ଯେଉଁ ରାଜ୍ୟରେ ଦେଖାଦେଇଛି, ତାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିବାକୁ ଯାଉଛି, ଯେଉଁଥିରେ ଚାରି ବିତରଣ କମ୍ପାନୀର ସିଇଓ ଯୋଗଦେବାର ସୂଚନା ରହିଛି। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ବିଜୁଳି ସମସ୍ୟା ଗୋଟେ ବଡ଼ ସମସ୍ୟା ଭାବେ ଉଭା ହେଇଛି ରାଜ୍ୟରେ। ଗୋଟିଏ ପଟେ ଖରା ଗରମରୁ ଗୁଳୁଗୁଳିରୁ ଆଶ୍ୱସ୍ତି ନାହିଁ, ସେପଟେ ବିଜୁଳି କାଟ ହେଉଛି ଯେ 6 ଘଣ୍ଟା 7 ଘଣ୍ଟା ଏଭଳି ମଧ୍ୟ କଟୁଛି। ବିଶେଷ କରି ରାଜଧାନୀରେ ମଧ୍ୟ ସମାନ ଅବସ୍ଥା। ୟାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି।
ଦେଖନ୍ତୁ, ଯଦି କୁହାଯିବ ଯେ ଅଘୋଷିତ ଯୋଉ ବିଦ୍ୟୁତ କାଟକୁ ନେଇକି ଉପଭୋକ୍ତା ହନ୍ତସନ୍ତ ହେଉଛନ୍ତି ଏବଂ ଏଇ ଯୋଉ ତାତିକୁ ଯଦି କୁହାଯିବ, ବର୍ତ୍ତମାନ ଯୋଉ ଭଳି ଭାବରେ ହିଟ୍ ୱେଭ୍ ରାଜ୍ୟରେ ଜାରି ହେଇଛି, ସେ ତାତିକୁ ବର୍ତ୍ତମାନ ଏଇ ଯୋଉ ଟପି ଯାଉଛି ବିଜୁଳି ନିର୍ଯାତନା। ତେଣୁ ୟାକୁ ନେଇକି 2 ଦିନ ତଳେ ଯେତେବେଳେ ଗୋଟେ କାଳବୈଶାଖୀ ହେଇଥିଲା, ସମଗ୍ର ପୁରା ଭୁବନେଶ୍ୱର ସ୍ମାର୍ଟ ସିଟି ପୁରା ଅନ୍ଧାର ହେଇଯାଇଥିଲା ଏବଂ ଏହାକୁ ନେଇକି ସେତେବେଳେ ଗୋଟେ ତତ୍ପରତା ଦେଖିବାକୁ ମିଳିଥିଲା। ନିଜେ ଖୋଦ୍ ମୁଖ୍ୟ ଶାସନ ସଚିବ ଯୋଉ ବିଦ୍ୟୁତ ବିତରଣ ଦାୟିତ୍ୱରେ ଯୋଉ କମ୍ପାନୀ ଅଛନ୍ତି ଟିପିସିଓଡିଏଲ, ତା ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଟ୍ୱିଟ୍ କରିଥିଲେ ଯେ ଯଦି ସାମାନ୍ୟ କାଳବୈଶାଖୀ ପାଇଁ କି ଯଦି ଏତିକି, ତାହେଲେ ବଡ ବାତ୍ୟା ହେଲେ କିଭଳି ତାର ମୁକାବିଲା କରାଯିବ ଏବଂ ରିଷ୍ଟୋରେସନ ପ୍ରକ୍ରିୟା ବହୁତ ମନ୍ଥର ଗତିରେ ଚାଲିଛି। ଏବଂ ଏହାପରେ ଆପଣ ଦେଖିବେ, ଏଇ ଯୋଉ ମୁଖ୍ୟ ଶାସନ ସଚିବଙ୍କ ଟ୍ୱିଟକୁ ପୁଣି ପୁନର୍ବାର ବିଜେଡିର ଯିଏ ସାଂସଦ ରହିଛନ୍ତି ଅମର ପଟ୍ଟନାୟକ, ସିଏ ମଧ୍ୟ ରିଟ୍ୱିଟ୍ କରିକି ତାଙ୍କୁ ସମର୍ଥନ କରିଥିଲେ। ଏବଂ ଏହାପରେ ପୁରା ତମାମ ରାଜ୍ୟର ବିଭିନ୍ନ ଜାଗାରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କଂଗ୍ରେସର ବିଧାୟକ ଯିଏ ରହିଥିଲେ, ସିଏ ମଧ୍ୟ ଯୋଉ ବିତରଣ କମ୍ପାନୀର ଯିଏ ରହିଛନ୍ତି ଟିପିସିଓଡିଏଲ, ତାର ସିଇଓଙ୍କୁ ଭେଟିଥିଲେ। ଏବଂ ଇଏ କେବଳ ଭୁବନେଶ୍ୱର ବା ଟିପିସିଓଡିଏଲ କଥା ନୁହଁ, ରାଜ୍ୟରେ ଯୋଉ ଚାରୋଟି ଯୋଉ ଉପଭୋକ୍ତା ରହିଛି, ଟିପିସିଓଡିଏଲ, ଟିପି ଏନଓଡିଏଲ, ଟିପି ସାଉଥ, ଏଭଳି ଭାବରେ ଯୋଉ ରହିଛି ଉପଭୋକ୍ତା କାରଣ ବିତରଣ କମ୍ପାନୀ, ଏମାନେ ବିଭିନ୍ନ ସମୟରେ ଅଘୋଷିତ ଯୋଉ ଟ୍ରିପ୍ ନାଁରେ ଅଘୋଷିତ ବିଦ୍ୟୁତ କାଟ ହଉଛି, ଯାହାକୁ ନେଇକି ପୁରା ଉପଭୋକ୍ତା ଅସନ୍ତୋଷ ଏବଂ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଏଇ ଯୋଉ ବିଜୁଳି କାଟକୁ ନେଇକି ଗୋଟେ ସବୁ ଜାଗାରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ତାକୁ ଏଇ ବା ଉଦ୍ବେଗ ବା ଲୋକଙ୍କର ଏଇ ଯୋଉ କ୍ଷୋଭକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ଆଜି ବିତରଣ କମ୍ପାନୀ ମାନଙ୍କୁ ଡାକିଛନ୍ତି। ଏବଂ ଏଇ ଯୋଉ ସେମାନେ କିଭଳି ଭାବରେ ଗୁଣାତ୍ମକ ମାନର ଯୋଉ ବିଜୁଳି ସେବା ଯୋଗାଇ ଦିଆଯିବା ନେଇକି ରାଜ୍ୟ ସରକାର ଯେତେବେଳେ ତାଙ୍କୁ ବିତରଣ ଦାୟିତ୍ୱ ହସ୍ତାନ୍ତର କରିଥିଲେ, ସେ ସମୟରେ ଯୋଉ ଚୁକ୍ତି ଥିଲା ବା ସେ ସମୟରେ ଯୋଉ ପ୍ରତିବଦ୍ଧତା କଥା କହିଥିଲେ ବିତରଣ କମ୍ପାନୀ, ତାହା କୋଉଠି ନା କୋଉଠି ଇଏ ଗୋଟେ ଫେଲ ମାରିଛି। ତେଣୁ ଏ ନେଇକି ମୁଖ୍ୟ ଶାସନ ସଚିବ ଆଜି ବୈଠକ ଡାକିଛନ୍ତି ଏବଂ ବିତରଣ କମ୍ପାନୀ ପକ୍ଷରୁ ମଧ୍ୟ ଯାହା ଯୋଉ ସୂଚନା ଦିଆଯାଇଛି, ସେମାନେ ମଧ୍ୟ ତାଙ୍କର କୋଉ ପରିସ୍ଥିତିରେ ଏଇ ଯୋଉ ବିତରଣ କୋଉ ଯୋଉ ରେଷ୍ଟୋରେସନ ସ୍ଲୋ ହଉଛି, କଣ ସମସ୍ୟା ରହିଛି, ସେ ସମ୍ପର୍କରେ ମଧ୍ୟ ପ୍ରେଜେଣ୍ଟେସନ ମୁଖ୍ୟ ଶାସନ ସଚିବଙ୍କ ଆଗରେ ରଖିବେ ଏବଂ ମୁଖ୍ୟ ଶାସନ ସଚିବ ଅନୁରୂପ ଭାବରେ ବିତରଣ କମ୍ପାନୀ ଗୁଡ଼ିକୁ କିଭଳି ଭାବରେ ନିରବଚ୍ଛିନ୍ନ ଭାବରେ ବିଜୁଳି ସେବା ଯୋଗାଇବେ ଉପଭୋକ୍ତାମାନଙ୍କୁ, ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦେଇପାରନ୍ତି।
ନିଶ୍ଚିତ ଭାବରେ ସେ ନେଇ ନିର୍ଦ୍ଦେଶ ଦେଇପାରନ୍ତି। ଯେଉଁଭଳି ଭାବରେ କଥା ଗତକାଲି ଯେଉଁଭଳି ଭାବରେ ୟାକୁ ନେଇକି ମଧ୍ୟ ପ୍ରତିକ୍ରିୟା ଆସିଥିଲା ମହେଶ, କାରଣ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଏବଂ କାଳବୈଶାଖୀ ଉପରେ କାହାର ଜୋର ନାହିଁ, କିନ୍ତୁ ତାର ବିକଳ୍ପ ସମାଧାନ ଗୋଟେ ରହିବା ଦରକାର। କାରଣ ଏଭଳି ପ୍ରାୟ ସମୟରେ କାଳବୈଶାଖୀ ବିଦ୍ୟୁତ ଯେଉଁ ସମୟରେ ପବନ ହେବ ଏବଂ ଯେଉଁ ସମୟରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯିବ, କିନ୍ତୁ ତାର ଯଦି ବ୍ୟାକଅପ୍ ପ୍ଲାନ୍ ଥିବ, ହୁଏତ ଏ ସମସ୍ୟାରୁ ଖୁବ୍ ଶୀଘ୍ର ସମାଧାନ କରିହେବ। ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। କ'ଣ ସମ୍ଭାବନା ରହୁଛି ଯେଉଁଭଳି ଭାବରେ ବର୍ତ୍ତମାନ ଆଜି ଚାରି ବିତରଣ କମ୍ପାନୀର ଯେଉଁ ବୈଠକ ବସିବ? କିନ୍ତୁ ଏବେକା ସମସ୍ୟା ନୁହେଁ ମହେଶ, ଏଇଟା ଦୀର୍ଘଦିନ ସମସ୍ୟା। ରାଜ୍ୟବାସୀ ସବୁ ସମୟରେ ଏଭଳି ବିଦ୍ୟୁତ କାଟର ସମ୍ମୁଖୀନ ହେଉଛନ୍ତି। ତାକୁ ନେଇ ଆଜି କ'ଣ କେଉଁ କେଉଁ ଦିଗକୁ ବିଶେଷ କରି ଆଲୋଚନା ହେଇପାରେ?
ଦିଗ କଥା ଯେହେତୁ ନିର୍ଦ୍ଦିଷ୍ଟ ଭାବରେ କାରଣ କୋଉ ଦିଗ, କାରଣ ଆଲୋଚନା ପରେ ହିଁ ଜଣା ପଡିବ କୋଉ ଦିଗ। କିନ୍ତୁ ସବୁବେଳେ ଗୋଟେ କଥା ଓଡିଶା ପକ୍ଷ ସରକାରଙ୍କ ପକ୍ଷରୁ କୁହାଯାଏ ଯେ ଓଡିଶା ହଉଛି ବିଦ୍ୟୁତ ବଳକା ରାଜ୍ୟ। ଯଦି ବିଦ୍ୟୁତ ବଳକା ରାଜ୍ୟ, ତାହେଲେ କାହିଁକି ଲୋକମାନଙ୍କୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ବା ବିଜୁଳି ସେବା ମିଳୁନାହିଁ? ଇଏ ଏକ ଯୋଉ ନିଶ୍ଚିତ ଭାବରେ ଏକ ଆଲୋଚନାର ବିଷୟ ଏବଂ ଇଏ ମଧ୍ୟ ଏକ ବିତର୍କ ବିଷୟ। ସରକାର କହୁଛନ୍ତି ଯେ ରାଜ୍ୟ ସରକାର ହଉଛନ୍ତି ଗୋଟେ ବିଜୁଳି ବଳକା ରାଜ୍ୟ, କିନ୍ତୁ ବିଜୁଳି ବଳକା ରାଜ୍ୟରେ କାହିଁକି ଯେ ବିଜୁଳି ବଳକା ରାଜ୍ୟରେ କାହିଁକି ଲୋକଙ୍କୁ ନିରବଚ୍ଛିନ୍ନ ଭାବରେ ବିଜୁଳି ସେବା ମିଳିପାରୁନାହିଁ?
ଏବଂ ୟା ଉପରେ ମଧ୍ୟ ଅନେକ ଓଇଆରସିରେ ମଧ୍ୟ ଅନେକ ଓଇଆରସିରେ ମଧ୍ୟ ଅଭିଯୋଗ କରାଯାଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏବଂ ଏ ସମସ୍ତ ଲୋକଙ୍କର କ୍ଷୋଭକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବ ଯୋଉ ବୈଠକ ଡାକିଛନ୍ତି, ନିଶ୍ଚିତ ଭାବରେ କିଭଳି ଲୋକଙ୍କୁ ଗୁଣାତ୍ମକ ମାନର ସେବା ଦିଆଯାଇ ପାରିବ। ଏବଂ ଏ ଯୋଉ ଟ୍ରିପ୍ କଥା କୁହାଯାଉଛି ଏବଂ ଗତ ମନ୍ତ୍ରୀ ମଧ୍ୟ 2 ଦିନ ତଳେ ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ ଭିତ୍ତିଭୂମି କଥା ମଧ୍ୟ କହିଥିଲେ, କିନ୍ତୁ କାହିଁକି ଏତେ ସବୁ ଭିତରେ ଭିତ୍ତିଭୂମିକୁ ମଧ୍ୟ ସଜଡ଼ା ଯାଇପାରୁନି? ଏବଂ ଏଇ ଯୋଉ ଉପଯୁକ୍ତ ଭିତ୍ତିଭୂମି ସଜାଡ଼ିବା ଏବଂ ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଦେବା ପାଇଁ କି ଟାଟା ପାୱାର
ସେ ନେଇ ଗୋଟେ ମୁଖ୍ୟ ଏଜେଣ୍ଡା ରହିଛି। ଏବଂ ମହେଶ, ଆଶା କରିବା ଆଜିର ଏ ବୈଠକ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ତ ନିଶ୍ଚିତ ଆଶ୍ୱସ୍ତି ଦେଉ, କାରଣ ବିଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ତା ସହିତ ବିଜୁଳି କାଟ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି। ବିଶେଷ କରି ରାତି ଅଧରେ ଯେତେବେଳେ ବିଜୁଳି କାଟ ହେଉଛି, ଲୋକ ଶୋଇବାକୁ ବି ମଧ୍ୟ ପାଉନାହାନ୍ତି ଏବଂ ଏଭଳି କ୍ଷେତ୍ରରେ ଯେଉଁ ଜନ ଅସନ୍ତୋଷ ଦେଖାଦେଇଛି ତାର ଉପଶମ ହେବା ଦରକାର। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ଗରମରେ ପାୱାର କଟ୍କୁ ନେଇ ତାତିଲେ ଲୋକେ।